ଆସନ୍ତୁ ସ୍ୱାଗତ କରିବା ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ।
ଏପଟକୁ ଯାଇ।
ମୁଁ ଖୋର୍ଦ୍ଧା ଜିଲ୍ଲା ଓଳସିଂ ଗ୍ରାମରୁ ଆସିଅଛି।
ଖୋର୍ଦ୍ଧା ଜିଲ୍ଲା ଓଳସିଂ ଗ୍ରାମ, ବଢିଆ ଜାଗାଟିଏ। ଆଉ ହଉ ମା କୁହ।
ଯେଉଁଟାକି ମୋର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଥିଲା, ଭରସା ଥିଲା। ଆଜିକି ମୁଁ 7 ବର୍ଷ ହେଲା ପୁରୀ ବି ଆସିପାରିନଥିଲି, କାହିଁକିନା ମୋତେ ରୋଗୀ ସେବା କରିବାକୁ ବହୁତ ଭଲ ଲାଗେ। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିଲି ଯେ ମୁଁ କେମିତି ରୋଗୀଙ୍କ ସେବା କରିପାରେ, କିନ୍ତୁ ସେଇଗୁଟା ସୁଯୋଗ ମୋତେ ଠାକୁର ଦେଇଛନ୍ତି। ମୁଁ ଆଜିକି 7 ବର୍ଷ ହେଲା ରୋଗୀଙ୍କ ସେବା କରି ଆସୁଛି, ଯାହାକି ମୋ ବାପାଙ୍କର ସେବା କରୁଥିଲି, ମୋ ମଉସାଙ୍କର ସେବା କରୁଥିଲି। ଆଉ ମୋ ମଉସାଙ୍କୁ ଯେତେବେଳେ ମେଡ଼ିକାଲ ଯାଇଥିଲି, ସେତେବେଳେ ମୋ ସାଙ୍ଗରେ ବି କେହି ନଥିଲେ, ମୁଁ ଏକୁଟିଆ ତାଙ୍କର ଦେଖାଶୁଣା କରୁଥିଲି। ତାପରେ ସେଇ ଭିତରେ ମୋ ଭାଇ ବି ଯାଇଥିଲା, ସେଥିରେ ମୋ ଭାଇର ବି ସେତେ ଦେହ ଖରାପ ହେଇଯାଇଥିଲା। ମୋ ମଉସାଙ୍କୁ ସିନା ବଞ୍ଚେଇ ପାରିଲିନି, କିନ୍ତୁ ମୋ ଭାଇକୁ ବଞ୍ଚେଇକି ଆଣିପାରିଲି। ସେଥିପାଇଁ ମୁଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଠାକୁର ଏମିତି ମୋତେ ଆଶୀର୍ବାଦ କରୁଥାନ୍ତୁ, ମୁଁ ଯେମିତି ସମସ୍ତଙ୍କ ରୋଗୀଙ୍କ ସଂସ୍ପର୍ଶରେ ଆସିପାରେ ଆଉ ରୋଗୀଙ୍କ ସେବା କରିବାର ସୁଯୋଗ ମୋତେ ଦିଅନ୍ତୁ। ଏତିକି ମୁଁ ଠାକୁରଙ୍କୁ ବହୁତ ବହୁତ ଠାକୁରଙ୍କ ଆଶୀର୍ବାଦ ଚାହୁଁଛି, ସେତିକି କହିବାକୁ ଚାହୁଁଛି।
ଯାହା ହଉ, ଏ ବୟସରେ ଜଣେ ସେବା କରିବାର ମନୋଭାବ ରଖିଛନ୍ତି, ମାନେ ଏଇଟା ଗୋଟେ ବହୁତ ବଡ଼ କଥା, ବହୁତ ବଡ଼ ପ୍ରୟାସ। ମହାପ୍ରଭୁ ତାଙ୍କର ଇଚ୍ଛା ପୂରଣ କରନ୍ତୁ। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି, ଠାକୁରଙ୍କ ପ୍ରତି ବିଶ୍ୱାସ ଭରସା ରଖନ୍ତୁ, ଦିନେ ନା ଦିନେ ଠାକୁର ନିଶ୍ଚିତ ଦେଖାଦେବେ, ସାହାଯ୍ୟ ସହଯୋଗ ମଧ୍ୟ ବି କରିବେ।
ଦିନେ ନା ଦିନେ ଦେଖା ଦେବେ। ତୁମକୁ ଦେଖା ଦେଇଛନ୍ତି କିଛି ଭାବରେ?
ଦେଖ, ମୁଁ 7 ବର୍ଷ ହେଲା ଠାକୁରଙ୍କୁ ଡାକୁଥିଲି ମୁଁ କେମିତି ରୋଗୀଙ୍କ ସେବା କରିପାରେ, ସୁଯୋଗ ମିଳିନଥିଲା। ମୁଁ 7 ବର୍ଷ ହେଲା ଏବେ ରୋଗୀଙ୍କ ଚିକିତ୍ସା କରି ଆସୁଛି ଆମର କିମ୍ସ ହସ୍ପିଟାଲରେ ରହିକି। ତ ମୁଁ ଶପଥ କରିଥିଲି, ମୁଁ ଯେବେ ହସ୍ପିଟାଲରେ ରହିକି ରୋଗୀ ସେବା କରିବି, ସେବେ ଜଗନ୍ନାଥଙ୍କ ପାଖକୁ ଯିବି। କିନ୍ତୁ ଆମେ ଆଜି ସକାଳୁ ଜଗନ୍ନାଥଙ୍କ ପାଖକୁ ଆସିଲାଣି, କିନ୍ତୁ ମୁଁ ଦର୍ଶନ କରିନି। ଏବେ ସୁଦ୍ଧା ମୋ ଇଚ୍ଛା ମୋର ଅଛି, ମୁଁ ଠାକୁରଙ୍କୁ ଦର୍ଶନ କରିବି ଆଉ ଘରକୁ ଫେରିବି।
ନିଶ୍ଚିତ ଭାବରେ ଠାକୁରଙ୍କୁ ଦର୍ଶନ କରି ଆଜି ବଢ଼ିଆ ଦର୍ଶନ ବି ହେବ, ଭିଡ଼ ବି କମ୍ ଅଛି। ଦର୍ଶନ କରି ଏମିତି ମହାପ୍ରଭୁଙ୍କର ଭରସା ରଖିତ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଆଉ ଏଇ ଖୁସିରେ, ମୋର ଚିକିତ୍ସା ଖୁସିରେ ମୋର ମାଉସୀ ଜଣେ ମୋତେ, ଯେଉଁ ଆମର ଝିଲି ସିରିଏଲ ଚାଲୁଛି, ସେଇ ଖୁସିରେ ମୋତେ ଝିଲି ବୋଲି ଡାକନ୍ତି।
ଆରେ ମା, ବହୁତ ବହୁତ ଧନ୍ୟବାଦ। ତେବେ ମଉସାଙ୍କର ଚିକିତ୍ସା କରିବା ଏବଂ ଭକ୍ତମାନଙ୍କର ବା ମାନେ ଆମର ରୋଗୀମାନଙ୍କର ସେବା କରିବା ଏ ସବୁଠୁ ଗୋଟେ ବଡ଼ କଥା। ପ୍ରୟାସ ଜାରି ରଖ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।